ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୁରଭଞ୍ଜର ବାରିପଦାରେ ମହାପ୍ରଭୁଙ୍କ ଦ୍ୱିତୀୟ ଆସ୍ଥାନ। ଭଞ୍ଜବଂଶୀ ରାଜା ବୈଦ୍ୟନାଥ ଭଞ୍ଜଙ୍କ ରାଜତ୍ୱରେ 1575ରେ ହୋଇଥିଲା ପ୍ରତିଷ୍ଠା। ଜଗନ୍ନାଥ ଧାମ ପୁରୀ ଭଳି ଏଠାରେ ବି ବର୍ଷ ସାରା ହୁଏ ଯାନିଯାତ। ମହାପ୍ରଭୁଙ୍କ ନୀତିକାନ୍ତି ପୀଠ ବି ପ୍ରସିଦ୍ଧ। ଉତ୍କଳୀୟ ରେଖ ଓ ପିଢ଼ି ଶୈଳୀରେ ମନ୍ଦିରଟି ନିର୍ମିତ। ଆହୁରି ଖାସ୍ ବିଶେଷତ୍ୱ ହେଉଛି, ନାଟ ମଣ୍ଡପର ଉପର କାନ୍ଥରେ ପୌରାଣିକ ପଟ୍ଟଚିତ୍ର ରହିଛି। ମୁଖ୍ୟ ମନ୍ଦିର ପରିସର ବେଢ଼ାରେ ରହିଛି ଅତି କ୍ଷୁଦ୍ର ମନ୍ଦିର। ଏହି ମନ୍ଦିର ମଧ୍ୟରେ ରହିଛି ବୋଧିସତ୍ତ୍ୱଙ୍କ ପ୍ରାଚୀନ ମୂର୍ତ୍ତି। ଅନନ୍ତ ଦେବ ଭାବେ କରାଯାଉଛି ପୂଜା। ରଥଯାତ୍ରା ସମୟରେ ଦେଖିବାକୁ ମିଳିଥାଏ ନିଆରା ପରମ୍ପରା। ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି କେବଳ ମହିଳା, ଯାହାକି ସମଗ୍ର ରାଜ୍ୟରେ ପ୍ରଥମ ଓ ବିରଳ ଘଟଣା। ଇତିହାସ କୁହେ, ରାଜା ବୈଦ୍ୟନାଥ ନିଜ ପାତ୍ର ମନ୍ତ୍ରୀକୁ ନେଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ ପୁରୀ। କିନ୍ତୁ ପୁରୀ ରାଜା ଗଜପତିଙ୍କ ବ୍ୟତୀତ ଅନ୍ୟ କୌଣସି ରାଜା ଏତେ ଥାଟରେ ଠାକୁରଙ୍କ ଦର୍ଶନ କରିବା ମନା। ଫଳରେ ରାଜା ବୈଦ୍ୟନାଥଙ୍କୁ ମହାପ୍ରଭୁଙ୍କ ଦର୍ଶନରୁ କରାଯାଇଥିଲା ବାରଣ। ରାଜା କିନ୍ତୁ ଜିଦ୍ରେ ଥିଲେ ଅଟଳ। ଅଠରନଳା ନିକଟରେ ଉପବାସରେ ବସିଥିଲେ ରାଜା। କୁହାଯାଏ, ଭକ୍ତର ଭକ୍ତିରେ ଥାଏ ଶକ୍ତି। ଠିକ୍ ସେପରି ହେଲା। ବିଳମ୍ବିତ ରାତିରେ ରାଜା ବୈଦ୍ୟନାଥଙ୍କ ସ୍ୱପ୍ନରେ ଆସିଲେ ମହାବାହୁ ଆଉ ଆଦେଶ ଦେଲେ, ବାରିପଦାରେ ନିର୍ମାଣ କର ଆଉ ଏକ ଜଗନ୍ନାଥ ମନ୍ଦିର। ମହାପ୍ରଭୁଙ୍କ ଆଦେଶ ମାନି 1575ରେ ରାଜା ବୈଦ୍ୟନାଥ ନିର୍ମାଣ କଲେ ଜଗନ୍ନାଥ ମନ୍ଦିର। ସେବେଠାରୁ ଏହା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଖ୍ୟାତ। ନୀଳାଚଳ ଧାମ ଭଳି ଏଠି ବି ଭକ୍ତର ଭାବରେ ବନ୍ଧା ଭଗବାନ। Bureau report, Prameya news 7.com।